ତ ଏବେ ମୁଁ ଶୋଇଥିଲି ଜଷ୍ଟ, ମାନେ ମୋର ପଡ଼ିଛି ସବୁ ବ୍ଲାଙ୍କେଟ୍ ହବା ଏଇଠି ନା। ଆଉ ବାହାରେ ଏତେ ଜୋରସେ ବର୍ଷା ହେଉଛି, ଆପଣଙ୍କୁ ଦେଖାଉଛି। ମାନେ ଶୀତ ଦିନେ ଏତେ ଜୋରସେ ବର୍ଷା, ପୁଣି ଅଚାନକ ମୁଁ ଟ୍ୟୁସନ୍ ଯିବାକୁ ବାହାରୁଥିଲି ଜଷ୍ଟ, ବର୍ଷା ଦେଖାଉଛି ଆପଣ, ନହେଲେ ବିଲିଭ୍ କେମିତି କରିବେ ଆପଣ? ତ ଚାଲନ୍ତୁ ଦେଖାଉଛି। ମାନେ ଉଠିକି ବ୍ରସ୍ କରିବାକୁ ନଥାନ୍ତି। ଆଉ ବର୍ଷା ଏତେ ଜୋରସେ ହେଉଛି। ଆଉ ପୁଣି ଆଜି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପରିକ୍ରମା, ଲୋକମାନଙ୍କର କେତେ ଭିଡ଼ ଲାଗିଥିବ ଏଇନା। ବାସ୍, ସେଠି ବର୍ଷା ନହେଉତା, ଲୋକମାନେ ଖାଲି ଥରୁଥିବେ ଏମିତି, ଏତେ ଜୋର ଶୀତରେ ପୁଣି ଖାଲି ଥରୁଥିବେ, ହଁ କି ନାହିଁ? ତ ଏଇଠି ଆମର ସମସ୍ତେ ଯିବାର ପୁଣି ଅଛି ଆଜି, ଦେଖାଯାଉ ବର୍ଷା ଛାଡ଼ୁଛି କି ନାହିଁ।
ଆଉ ଏବେ ମୁଁ ଆସିଲି ରୁମ୍କୁ ମୁଁ ବେଡ଼୍ ଝାଡ଼ିବା ପାଇଁ, କାହିଁକିନା ବୋଉ ଯେହେତୁ ନାହିଁ, ମୋତେ ଏ କାମ କରିବାକୁ ପଡ଼ିବ। ଆଉ ବୋଉ ଥିଲା ତ କେତେ କରେନି ମୁଁ, କିନ୍ତୁ ବେଳେବେଳେ କାମ କରେ। ତ ଏଠି ବି ଝାଡ଼ୁ ମାରିଦେଲି। ଆଉ ଏବେ ବାପୁ ଆଣିଦେଇଛନ୍ତି ବାଡ଼ିରୁ ଫୁଲ, ପୁରା 2ଟା ଡାଲା ଫୁଲ୍ କରିକି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ତ ଇଏ ଏବେ ଯିବ ଆମର ପୁରୀ ମହାପ୍ରଭୁଙ୍କ ପାଇଁ। ବହୁତ ସାରା ଫୁଲ ଆସିଛି ୟାର, ବହୁତ ସାରା ଫୁଲ ଆସିଛି। ଆଉ ଏଇଠି ନା ଖୁଡ଼ିଙ୍କ ବର୍ଷା ଛାଡ଼ିଲା ପରେ ସବୁ ଚା ଫା ପିଇ।